ନମସ୍କାର, ମୁଁ ଅନିତା ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ବିନ୍ ରୋଷେଇକୁ। ଆଜି ଆମେ ପ୍ରସ୍ତୁତ କରିବା ଫୁଲକୋବି ଚିଙ୍ଗୁଡ଼ି ଆଳୁ ଝୋଳ। ଏଇ ତରକାରୀ ଖାଇବାକୁ ବହୁତ ହି ସୁଆଦିଆ, ଥରେ ନିଶ୍ଚିତ ବନେଇବେ, ମୋତେ କମେଣ୍ଟରେ ଜଣାଇବେ କେମିତି ଲାଗିଲା। ଯଦି ଆପଣମାନଙ୍କୁ ଆଜିର ରେସିପିଟି ଭଲ ଲାଗେ, ନିଶ୍ଚିତ ଭିଡ଼ିଓକୁ ଲାଇକ୍ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ବଟନ୍ରେ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଦ୍ୱାରା ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଏ ଫୁଲକୋବି ଚିଙ୍ଗୁଡ଼ି ଆଳୁ ଝୋଳର ରେସିପି। ସେଥିଲାଗି ମୁଁ ଏଠି ଅଧା କିଲୋ ଚିଙ୍ଗୁଡ଼ିକୁ ବାଛିକି ତା ଦେହରେ ଲୁଣ ହଳଦୀ ଗୋଳେଇକି ରଖିନେଇଛି। ଏଇଠି ମୁଁ କିଛି ଫୁଲକୋବି ଏବଂ ଆଳୁକୁ କାଟିକି ଧୋଇକି ସଫା କରି ନେଇଛି। ଗ୍ୟାସ୍ ଅନ୍ କରି ଗୋଟେ କଢ଼େଇ ବସାଇ ନେବା, ସେଥିରେ ଦେଇଦେବା ସୋରିଷ ତେଲ। ମୁଁ ଏଠି 3 ବଡ଼ ଚାମଚ ସୋରିଷ ତେଲ ଦେଇଦେଉଛି। ପ୍ରଥମେ ଏଥିରେ ଆମେ ଚିଙ୍ଗୁଡ଼ିକୁ ଭାଜି ନେବା। ଚିଙ୍ଗୁଡ଼ିକୁ ଲାଲ ଲାଲ କରିକି ଏକଦମ ଭାଜି ନେବା। ତେଲଟା ଭଲ ଭାବେ ଗରମ ହେଲା ପରେ ଚିଙ୍ଗୁଡ଼ି ପକେଇକି ଭାଜିବା। ଦେଖନ୍ତୁ, ଚିଙ୍ଗୁଡ଼ି ଗୁଡ଼ାକ ବର୍ତ୍ତମାନ ଆମର ଏଠି ଲାଲ ଲାଲ ହେଇ ଭାଜି ହେଇ ଆସିଲାଣି। ଆଉ କିଛି ସମୟ ଏହାକୁ ଭାଜି ନେବା, ତାପରେ ଏହାକୁ ଆମେ ପ୍ଲେଟ୍କୁ ବାହାର କରିନେବା। ଚିଙ୍ଗୁଡ଼ି ଆମର ବଢ଼ିଆ ଭାବରେ ଭାଜି ହେଇଗଲାଣି। ବର୍ତ୍ତମାନ ଚିଙ୍ଗୁଡ଼ିକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ସେମ୍ କଢ଼େଇରେ ଯେତିକି ତେଲ ବଳିଛି ସେଇଥିରେ ଆମେ ଫୁଲକୋବି ଏବଂ ଆଳୁକୁ ଭାଜି ନେବା। ଫୁଲକୋବି ଏବଂ ଆଳୁରେ ଲୁଣ ଏବଂ ହଳଦୀ ଦେଇଦେବା ଏବଂ ଭଲ ଭାବରେ ମିଶାଇକି ଏହାକୁ ଆମେ ଭାଜିବା ଟିକେ ଲାଲ ଲାଲ କରିକି। ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି, ତା ସହିତ ହଳଦୀ ଗୁଣ୍ଡ ଦେଇଦେଲି। ବର୍ତ୍ତମାନ କୋବିକୁ ଆମେ ଭଲ ଭାବରେ ଲାଲ ଲାଲ କରିକି ଭାଜିବା। କୋବି ଭାଜି ହେଇଗଲା, ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ସେମ୍ କଢ଼େଇରେ ଆମେ ଦେଇଦେବା ଆଉ କିଛି ସୋରିଷ ତେଲ। ପୁଣି ଥରେ 3 ବଡ଼ ଚାମଚ ସୋରିଷ ତେଲ ମୁଁ ଏଥିରେ ଦେଇଦେଲି। ତେଲ ଗରମ ହେଇଗଲା ପରେ ଏଥିରେ ଆମେ ଦେଇଦେବା 2ଟା ତେଜପତ୍ର, 2 ଖଣ୍ଡ ଡାଲଚିନି। ତାପରେ ଏଥିରେ ଆମେ କାଟିକି ରଖିଥିବା ପିଆଜକୁ ଦେଇଦେବା। ପିଆଜକୁ ଏକଦମ ଲାଲ ଲାଲ କରିକି ଭାଜିବା। ପିଆଜ ଭାଜି ହେଲା ଭିତରେ ଚାଲନ୍ତୁ ଆମେ ମସଲା ଗ୍ରାଇଣ୍ଡିଙ୍ଗ କରିନେବା। ଏଇଠି ଦେଖନ୍ତୁ, ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ କାଟି ନେଇଛି, ତା ସହିତ କିଛି ରସୁଣ କୋଲା ନେଇଛି, ଅଦା ନେଇଛି, ଗୋଟେ କଞ୍ଚା ଲଙ୍କା ନେଇଛି। ଏଇ ସବୁ ଜିନିଷକୁ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇଦେବା ଏବଂ ଫାଇନ୍ ପେଷ୍ଟ ବନେଇ ନେବା। ଦେଖନ୍ତୁ, ମସଲା ଏଇଠି ଆମର ରେଡ଼ି ହେଇଗଲା। ଏହାକୁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେବା। ତାପରେ ସେଇ ଗ୍ରାଇଣ୍ଡର ଜାର୍ରେ ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ରଫଲି ଚପ୍ କରିକି ନେଇଛି, ଯାହାର କି ଆମେ ପ୍ୟୁରି ବନେଇକି ରେଡ଼ି କରିକି ରଖିନେବା। ଏଇଠି ଆପଣ ଦେଖିପାରୁଛନ୍ତି ପିଆଜ ଆମର ଲାଲ ଲାଲ ହେଇ ଭାଜି ହେଇଗଲାଣି। ବର୍ତ୍ତମାନ ଏଥିରେ ଆମେ ଦେଇଦେବା ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ। ଏଇ ତେଲରେ ଦେବା ଦ୍ୱାରା ତରକାରୀରେ ବହୁତ ଭଲ କଲର୍ ଆସିଥାଏ। ସାଙ୍ଗେ ସାଙ୍ଗେ ଦେଲା ପରେ ତା ଦେହରେ ଆମେ ଦେଇଦେବା ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କାର ପେଷ୍ଟ, କାହିଁକିନା ତେଲରେ ମସଲାଟା ଯେଉଁ ଗୁଣ୍ଡ ମସଲା ଆମେ ଦେଲେ ସେଇଟା ଶୀଘ୍ର ଜଳିଯିବ। ତେଣୁକରି ସାଙ୍ଗେ ସାଙ୍ଗେ ଗୁଣ୍ଡ ମସଲା ଦେଲା ପରେ ସାଙ୍ଗେ ସାଙ୍ଗେ ଆମକୁ ମସଲା ଢାଳିବାକୁ ପଡ଼ିବ। 5ରୁ 7 ମିନିଟ୍ ଏହିପରି ଭାବରେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ମସଲାକୁ କଷି ନେବା। ମସଲାଟା ଶୀଘ୍ର ଭଲସେ କଷି ହେବ ବୋଲି ସେଥିଲାଗି ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ନେଲି। ଆମେ ଚିଙ୍ଗୁଡ଼ିରେ ଲୁଣ ଦେଇଥିଲେ, ଫୁଲକୋବି ଆଳୁରେ ମଧ୍ୟ ଲୁଣ ଦେଇଥିଲେ। ଏବେ ମସଲାକୁ ଦେଖିକି ତରକାରୀ ଯେତିକି ହେବ ସେଇ ଅନୁସାରେ ଦେଖିକି ଲୁଣ ଆଡ଼୍ କରିବେ। କିଛି ସମୟ ଏହି ମସଲାକୁ କଷିଲା ପରେ ଆମେ ଯେଉଁ ଟମାଟୋର ପ୍ୟୁରି ବନେଇ ରଖିଥିଲେ ସେ ଟମାଟୋ ପ୍ୟୁରିକି ଏଥିରେ ଦେଇଦେବା। 2-3 ମିନିଟ୍ ଏଇ ଟମାଟୋ ପ୍ୟୁରିକୁ ମଧ୍ୟ ମସଲା ସହିତ ଭଲ ଭାବରେ କଷି ନେବା। ତାପରେ ଏଥିରେ ମୁଁ ଦେଇଦେଉଛି ଗୋଟେ ବଡ଼ ଚାମଚ ଚିକେନ୍ ମସଲା, ଯାହାଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଆସିବ ତରକାରୀରେ। ଭଲ ଭାବରେ ଏଇ ମସଲାକୁ ଆମେ କଷିବା। ମସଲାକୁ ବର୍ତ୍ତମାନ ପାଖାପାଖି 7ରୁ 8 ମିନିଟ୍ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ କଷିବା, ଯାହାଦ୍ୱାରା ମସଲାଟା ଭଲ ଭାବରେ କଷି ହେବ। ମସଲା ଯେତେ ଭଲ ଭାବରେ କଷି ହେବ, ତରକାରୀର ସ୍ୱାଦ ଆମର ସେତେ ଭଲ ଆସିବ। ମଝିରେ ମଝିରେ ଏହିପରି ଭାବେ ତାକୁ ଚଲେଇ ନେବା, ନଚେତ ଏଇଟା ତଳୁ ଲାଗିଯାଇପାରେ। ଆପଣ ଏଠି ଦେଖିପାରୁଛନ୍ତି ମସଲା ଆମର ବହୁତ ବଢ଼ିଆ ଭାବରେ କଷି ହେଇଗଲାଣି। ବାସ୍ ଆଉ 2ରୁ 3 ମିନିଟ୍ ଏଇ ମସଲାକୁ ଆଉ ଟିକେ ଏମିତିକା କଭର୍ କରିକି କଷି ନେବା। ଦେଖନ୍ତୁ, ମସଲାଟା ଏଇଠି ଆମର ବହୁତ ବଢ଼ିଆ ଭାବରେ କଷି ହେଇସାରିଲାଣି। ତେଲ ବାହାରି ଆସିଲାଣି, ମସଲାରୁ ଅଲଗା ହେଇଗଲାଣି ତେଲ। ଏବେ ଯେଉଁ ଆମେ ଫୁଲକୋବି ଆଳୁକୁ ଭାଜିକି ରଖିଥିଲେ ସେ ଫୁଲକୋବି ଆଳୁକୁ ଦେଇଦେବା, ତା ସହିତ ଆମେ ଚିଙ୍ଗୁଡ଼ିକୁ ମଧ୍ୟ ଦେଇଦେବା। ଭଲ ଭାବରେ ମସଲା ସହିତ 1-2 ମିନିଟ୍ ଏଇ ଚିଙ୍ଗୁଡ଼ି, ଫୁଲକୋବି, ଆଳୁ ସବୁ ଜିନିଷକୁ ଟିକେ କଷିବା 2-3 ମିନିଟ୍। ତାପରେ ଏଥିରେ ଆବଶ୍ୟକତା ଅନୁସାରେ ଆମେ ପାଣି ଦେଇଦେବା, ବା ଯେତିକି ଝୋଳ ଆପଣ ଚାହାନ୍ତି ସେଇ ଅନୁସାରେ ଏଥିରେ ପାଣି ଦେଇଦେବେ।
ଦେଖନ୍ତୁ, ଏଇଠି ଆମର କଷି ହେଇଗଲା। ବର୍ତ୍ତମାନ ଏଥିରେ ମୁଁ ଦେଇଦେଉଛି ପାଣି। ସବୁ ଜିନିଷକୁ ଭଲ ଭାବରେ ଟିକେ ଗୋଳେଇ ନେବା। ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ କଭର୍ କରିକି ଆମେ କୁକ୍ କରିବା, ଯେପର୍ଯ୍ୟନ୍ତ କି ଫୁଲକୋବି, ଆଳୁ ଏସବୁ ଜିନିଷ ଆମର ଭଲ ଭାବରେ ସିଝି ନଯାଇଛି, ସେ ପର୍ଯ୍ୟନ୍ତ ଆମେ ଏହାକୁ କଭର୍ କରିକି କୁକ୍ କରିବା। ଦେଖନ୍ତୁ, ତରକାରୀରୁ ତ ବହୁତ ବଢ଼ିଆ ବାସ୍ନା ଆସୁଛି। ସବୁ ଜିନିଷକୁ ଟିକେ ଗୋଳେଇ ନେବା ଏବଂ ଚେକ୍ କରିନେବା ଫୁଲକୋବି, ଆଳୁ ଏସବୁ ଜିନିଷ ଆମର ଭଲ ଭାବରେ ସିଝିଛି ନା ନାହିଁ। ଦେଖିପାରୁଛନ୍ତି, ଏଇଠି ଆମର ସବୁ ଜିନିଷ ଭଲ ଭାବରେ ସିଝି ଯାଇଛି। ତରକାରୀ ଆମର ରେଡ଼ି ହେଇଯାଇଛି। ଲାଷ୍ଟରେ ଏଥିରେ ଆମେ ଅଳ୍ପ ଟିକେ ଗରମ ମସଲା ପକାଇଦେବା ଏବଂ କିଛି କାଟିକି ରଖିଥିବା ଧନିଆ ପତ୍ରକୁ ପକାଇ ନେବା। ସବୁ ଜିନିଷକୁ ଟିକେ 2 ମିନିଟ୍ ଗୋଳେଇ ନେବା, 2 ମିନିଟ୍ ଆଉ ଟିକେ ଫୁଟେଇ ନେବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଆମେ ବନ୍ଦ କରିଦେବା। ଦେଖନ୍ତୁ, ମୁଁ ଏଇଠି ଗରମ ମସଲା ଗୁଣ୍ଡ ପକାଇ ନେଲି, ତା ସହିତ କାଟିକି ରଖିଥିବା ଧନିଆ ପତ୍ରକୁ ମଧ୍ୟ ଦେଇଦେଲି। ସବୁ ଜିନିଷକୁ ଟିକେ ଗୋଳେଇ ନେଉଛି। 2 ମିନିଟ୍ ଫୁଟେଇଲା ପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଗ୍ୟାସ୍ ବନ୍ଦ କରିବାର 5 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ତରକାରୀ କେତେ ବଢ଼ିଆ ଦେଖାଯାଉଛି, ବହୁତ ହି ବଢ଼ିଆ କଲର୍ ଆସିଛି ତରକାରୀର, ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟି ଲାଗିଥିଲା। ନିଶ୍ଚିତ ଥରେ ଏମିତି ପ୍ରୋସେସ୍ରେ ଫୁଲକୋବି ଆଳୁ ଚିଙ୍ଗୁଡ଼ି ଝୋଳ କରନ୍ତୁ, ବନାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆଶା କରୁଛି ଆଜିର ଏ ରେସିପିଟି ଆପଣ ସମସ୍ତଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ବଟନ୍ରେ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଦ୍ୱାରା ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଏହି ଚିଙ୍ଗୁଡ଼ି ଆଳୁ ଫୁଲକୋବି ଝୋଳକୁ ଆପଣ ଗରମ ଗରମ ଭାତ ସହିତ ଖାଆନ୍ତୁ, ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ତେବେ ମୁଁ ପୁଣି ଆସିବି ଗୋଟେ ନୂଆ ଏବଂ ଇଣ୍ଟରେଷ୍ଟିଂ ରେସିପି ସହିତ। ସେ ପର୍ଯ୍ୟନ୍ତ ଆପଣ ସମସ୍ତେ ଏହି ରେସିପିର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ।